ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜାପାନରୁ ନେଇକି ଚାଇନା ହଉ ଅଥବା ଅଷ୍ଟ୍ରେଲିଆରୁ ନେଇକି ଆମେରିକା ହଉ, ପୁରା ବିଶ୍ୱରେ ବର୍ତ୍ତମାନ ଓଡ଼ିଆ ଖାଦ୍ୟ ବିଷୟରେ ଚର୍ଚ୍ଚା। ଆଉ ଯିଏ ଥରେ ଓଡ଼ିଶାକୁ ଆସିଛନ୍ତି, ସିଏ ଓଡ଼ିଆ ଖାଦ୍ୟ ଖାଇବା ପରେ ସବୁବେଳେ ଝୁରି ବୁଲୁଛନ୍ତି କେମିତି ଆମେ ପ୍ରସ୍ତୁତ କରୁ ଆମ ଟ୍ରାଡିସନାଲ୍ ଫୁଡ଼କୁ। ଆଉ ସେଇଥିପାଇଁ ଟେଷ୍ଟ ଅଫ୍ ଓଡ଼ିଶାର ଟିମ୍ ସଦା ସର୍ବଦା ଚେଷ୍ଟିତ ଆପଣ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ୍ ଫୁଡ଼କୁ ଦେଖାଇବା ପାଇଁ ଏବଂ ଭାଉଜମାନଙ୍କୁ ମାଉସୀମାନଙ୍କୁ ଶିଖାଇବା ପାଇଁ। ଆଉ ସେଇଥିପାଇଁ ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଆମର ଗନ୍ତବ୍ୟସ୍ଥଳ ଶ୍ରୀରାମନଗର, ଯେଉଁଠି କିଛି ମାଉସୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ୍ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ଶିଖାଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ଶ୍ରୀରାମନଗରକୁ। ନମସ୍କାର ଭାଉଜ। ନମସ୍କାର।
ନମସ୍କାର ଶୁଭମ।
ନମସ୍କାର ମାଉସୀ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ସାଙ୍ଗରେ ପ୍ରଥମେ ପରିଚିତ କରିବା ପାଇଁ ଚାହିଁବି ଆମର ଅସିତା ଶତପଥୀ ମ୍ୟାଡ଼ାମଙ୍କ ସହିତ। ସେ ଜଣେ ହେଉଛନ୍ତି ସିନେ କଳାକାର, ସିରିଏଲରେ ମଧ୍ୟ ଆକ୍ଟିଂ କରୁଛନ୍ତି।
ନମସ୍କାର।
କ'ଣ ବନେଇବେ କିଏ କୁହନ୍ତୁ?
ମୁଁ ତ ଯୋଉ ଖାଇବାଟା ବନେଇବି ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ମାନେ କୁକୁଡ଼ା ମାଂସକୁ ଗରମ ପାଣିରେ ସିଝେଇ ସେ ଆଇଟମଟି ବନାହବ, ମାନେ ବିନା ମସଲାରେ।
କୁକୁଡ଼ା। ହଁ, ଆଚ୍ଛା, ବିନା ମସଲା ଗରମ ପାଣି।
ମାନେ ଯୋଉ ମସଲା ପେଷ୍ଟଟା ଦିଆ ହୁଏ ସେ ପେଷ୍ଟ ଏଥିରେ ନାହିଁ।
ହଁ, ତେବେ ଆଉ ଅନ୍ୟ ଭାଉଜ କ'ଣ ବନେଇବେ?
ସିଏ ମୋ ଭଉଣୀ ଯେ ସେ କରିବ ରୁଟି ସିଙ୍ଗଡ଼ା।
ରୁଟି ସହିତ ସିଙ୍ଗଡ଼ା ହେଇପାରେ?
ହଁ, ସବୁବେଳେ ସିଙ୍ଗଡ଼ାଟା ମଇଦାରେ ହୁଏ ନା, ଏଇଟା ରୁଟିରେ ହୁଏ ଟିକେ।
ସିଙ୍ଗଡ଼ା ହଁ, କେବେ ୟା ପୂର୍ବରୁ ମୁଁ ତ ଶୁଣିନଥିଲି। ଆପଣମାନେ ଭାବୁଥିବେ ରୁଟି ସିଙ୍ଗଡ଼ା କ'ଣ। ତେବେ ମାଉସୀ କ'ଣ ବନେଇବେ?
ଆଉ ସେ ମାଉସୀ କରିବେ ଝାଲ ମାଛ।
ଝାଲ ମାଛ।
ହଁ, ସେଇଟା ଯୋଉ ରସୁଣ ପେଷ୍ଟ ହେଇକି ସେଇଟା ଦିଆହବ, ମାନେ ପାଣି ରହିବନି, ସେ ପୁରା ଜୁକୁଜୁକା ହେଇକି ହବ ସେ ଆଇଟମ୍।
ଝାଲ ମାନେ କ'ଣ ପାଇଁ ଝାଲ? ଓ, ତାହେଲେ ଟିକେ କୋଉ ମାଛ ନେଇକି ପ୍ରସ୍ତୁତ କରିବେ?
ସେ ଖଇଙ୍ଗା ମାଛ ଆଣିଛନ୍ତି ବା।
ଖଇଙ୍ଗା ମାଛ ଆଜ୍ଞା ଜମିଯିବ ପୁରାପୁରି। କିଏ ଆଗେ ବନେଇବେ କୁହନ୍ତୁ?
ଆଗ ମୁଁ ବନେଇବି।
ଆପଣ ଆଗେ ବନେଇବେ? ସବୁ ଜିନିଷ ରେଡ଼ି, ଚାଲନ୍ତୁ ଆଜ୍ଞା।
ଆଜ୍ଞା ହଁ।
ଦର୍ଶକ ବନ୍ଧୁ, ଆଜି ଯେମିତି ଆମେ କଥା ହେଇଥିଲୁ ଆରମ୍ଭରୁ କି ଏ ଯେଉଁ ଆଇଟମଟି ଆଜ୍ଞା ବନେଇବା ପାଇଁ ଆମେ ଯାଉଛୁ, ଇଏ ପୁରାପୁରି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କୁକୁଡ଼ା ମାଂସ ସିଝା ମସଲା। ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଏ ବ୍ରଏଲର ଚିକେନ୍, କଟା ପିଆଜ, କଟା ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡା ଆଉ ତେଲ।
ତେବେ ଆରମ୍ଭ କେମିତି କ'ଣ କରିବା?
ଆଗ ଗ୍ୟାସ୍ ଲଗେଇବା।
ତାପରେ
ଆଗ ପାଣିଟା ଦିଅନ୍ତୁ।
ସବୁବେଳେ ଆପଣ ଜାଣିଥିବେ କରେଇ ହଉ ଅଥବା ତାୱା ହଉ ଅଥବା ପ୍ୟାନ୍ ହଉ, ସେଥିରେ ତେଲ ପଡ଼େ, କିନ୍ତୁ ଏଇଠି ଆଜ୍ଞା ଚେଞ୍ଜ ପୁରାପୁରି ଇଣ୍ଟରେଷ୍ଟିଂ।
ଏଇଟା ଚିକେନକୁ ଦେଖିକି ପାଣି ଦିଆହବ। ଆଉ ଟିକିଏ ପାଣିଟା ଖାଲି ତାତି ଯାଉ, ତାତିଗଲା ପରେ ଆମେ ଲୁଣ ପକେଇବା।
ଠିକ୍ ଅଛି
ପାଣିଟା ତ ଏଠି ଫୁଟିଗଲାଣି, ଆଉ ଲୁଣ ଟିକେ ଦିଅନ୍ତୁ।
ଆଜ୍ଞା।
ଏଇଟା ସିଝା ହେଇକି ହବ ନା, ଲୁଣଟା ଟିକେ ପକେଇଦେଲେ କ'ଣ କି ମାଂସଟା ଟିକେ ସିଝିଯିବ।
ୟା ପରେ କ'ଣ କରିବା?
ତାପରେ ଆମେ ଚିକେନ ପକେଇବା।
ଆଚ୍ଛା, ପକେଇ ଦିଅନ୍ତୁ। ଆଚ୍ଛା ଭାଉଜ, କେତେ କ'ଣ ଚିକେନ୍ ରଖିଛନ୍ତି?
ଚିକେନ 400 ଆସିଛି।
ଯେଉଁମାନେ ଜିମ୍ ଯିବା ପାଇଁ ପସନ୍ଦ କରନ୍ତି ଅଥବା ଟିକେ ହେଲ୍ଥ କନସିୟସ୍ ଅଛନ୍ତି, ତାଙ୍କ ପାଇଁ ଆଜ୍ଞା ଆଜିର ଏଇ ଇଣ୍ଟରେଷ୍ଟିଂ ଆଇଟମଟା ଆଉ ଟିକେ ବେଶୀ ଲାଭପ୍ରଦ ହେବ ପୁରାପୁରି ଆଜ୍ଞା, ଦେଖୁଥାନ୍ତୁ। ତେବେ ଭାଉଜ, ବର୍ତ୍ତମାନ କ'ଣ କରିବା?
ଏବେ ହଳଦୀ ପକେଇବା। ଚିକେନକୁ ଦେଖିକି ହଳଦୀ ପକେଇବା। ଆଉ ଲଙ୍କାଗୁଣ୍ଡା ଦିଅନ୍ତୁ।
ଲଙ୍କାଗୁଣ୍ଡ। ପରେ କ'ଣ କରିବା?
ତାପରେ ତେଲ
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତା ଦେହରେ ପଡ଼ିଗଲା ତେଲ।
ଦିଅନ୍ତୁ, ପିଆଜ ଦିଅନ୍ତୁ।
ନିଅନ୍ତୁ ପିଆଜ। କେତେ କ'ଣ ପିଆଜ ରଖିଛନ୍ତି?
ପିଆଜ 3ଟା କଟା ହେଇଛି।
ତିନିଟା କାଟି ଦେଇଛନ୍ତି ନାଇଁ, ସିଧା ସିଧା।
ଚିକେନ ଅନୁସାରେ ତ ପିଆଜ ପଡ଼ିବ। ଆଉ
ତାପରେ
ଟମାଟୋ ଆକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ।
ଆଚ୍ଛା,
ପାଣିଟା ତ ପୁରା ମରିଯିବ 15 ମିନିଟ୍, ଯେତିକି ପାଣି ଦିଆହେଇଛି ସେ ହେଇଯିବ।
ସବୁ ବାହାରିଯିବ ପାଣି ଆଉ ଚିକେନ ତା ଭିତରେ ହେଇଯିବ।
ହଁ, ମରିଗଲା ପରେ ହଁ ତାକୁ ଆମେ ଘୋଡ଼େଇ ଦେବା। ହେଲା,
ଆଜ୍ଞା
ଦେଖିବା କେମିତି କ'ଣ ପାଣି ମରିଲା ନା ନାହିଁ ଟିକେ ଦେଖିବା।
ନିଶ୍ଚୟ।
ତ ପାଣି ମରି ଆସିଲାଣି
ଓ ମାନେ କଲର୍ ବଢ଼ିଆ ଆସିଲାଣି। ମାନେ ଇଏ ପାଣି ରହିବ ତାହେଲେ ଏମିତିକା?
ନା? ପାଣିଟା ଆଉ 7-8 ମିନିଟ୍ ଲାଗିବ ଖଣ୍ଡେ, ମାନେ ମରିଯିବ। ପାଣି ମରିଲେ ଦେଖିବ ଭାଉଜ ହାତ ରନ୍ଧା କେମିତି ଟେଷ୍ଟ ଲାଗୁଛି।
ଲଲି ଭାଉଜଙ୍କର ହାତ ରନ୍ଧା ଆଜ୍ଞା କହିସାରିଲେଣି, ମାନେ ଏବେ ଅପେକ୍ଷା ତ କରିବା ପାଇଁ ପଡ଼ିବ। ଆଚ୍ଛା ଭାଉଜ, ଦେଖିଦେବା ଟିକେ।
ହଁ, ମୋତେ ଲାଗୁଛି ହେଇ ଆସିଲାଣି।
ଆହା, ବାସ୍ନା ଯେଡ଼େ ସୁନ୍ଦର ଆସୁଛି ଭାଉଜ, ଏଇ କଲର୍ କ'ଣ ଏମିତିକା? ଏଇ ସତରେ ସିଝେଇଛନ୍ତି ନା ମସଲା ମସଲି ପକେଇ ଦେଇଛନ୍ତି ମଝିରେ କେତେବେଳେ ଗୋଟେ?
କାଇଁ ତମେ ବା ଠିଆ ହେଇଥିଲ ଏଠି, ମୁଁ କେଉଁଠି ମସଲା ପକେଇଲି? ଇଏ ପୁରା ରେଡ଼ି।
ଲାଲିଆ ଲାଲିଆ
ଇଏ ଆଉ ୟାକୁ ବନ୍ଦ କରିଦେଉଛି ଗ୍ୟାସ୍।
ହେଇଗଲାଣି ତ
ହଁ, ମୁଁ ଏବେ ଦେଉଛି, ଟିକେ ଟେଷ୍ଟ କର।
ଆଜ୍ଞା?
ନିଅ ଶୁଭମ, ଏମିତି କେଉଁଠି ବି କୁକୁଡ଼ା ମାଂସ ସିଝା ମସଲା ଖାଇନଥିବ। ମୋ ହାତ ରନ୍ଧା ଆଜି ଖାଅ, କେମିତି ଲାଗୁଛି କୁହ।
ଆଉ ଡେରି କରିବାନି ଆଜ୍ଞା, ଖାଇଦେବା ଗୋଟେ ପିସ୍। ପୁରା ଏକଦମ ଚିଲି ଚିକେନ୍ ବି ଫେଲ୍ ଆଜ୍ଞା ଏ ଆଗରେ। କିନ୍ତୁ ଗୋଟେ ଜିନିଷ, ଯେଉଁ ଚିଲି ପାଉଡ଼ରଟି ଆପଣ ପକେଇଲେ ସେ ଆଜ୍ଞା ବହୁତ ବଢ଼ିଆ ଫ୍ଲେଭର ଆଡ଼୍ କରୁଛି। କିନ୍ତୁ କଥା ହେଉଛି, ଯେହେତୁ ଆମେ ଗରମ ପାଣିରେ ମାଂସଟିକୁ ସିଝେଇକି ତାପରେ ପକେଇଛୁ, ତ ତାର ଏସେନ୍ସ ଟିକେ ଷ୍ଟ୍ରଙ୍ଗ ଅଛି, ଯାହାଦ୍ୱାରା ଏ ଟିକେ ରାଗ ଲାଗୁଛି ମୋତେ।
ହଁ, ତ ଯିଏ
ଚାହିଁଲେ କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ। ତେଲ ବି ତା ଦେହରେ ଅଳ୍ପ ପଡ଼ିଛି ଆଜ୍ଞା। ଗରମ ପାଣିରେ ପ୍ରସ୍ତୁତ ହେଇଛି, ସେଇଟା ହେଉଛି ବଡ଼ କଥା, କାହିଁକିନା ମାଂସ ସିଝା ହେଇକି ତାପରେ ଜିନିଷ ଗୁଡ଼ିକ ପଡ଼ିଛି। ମସଲା ମସଲି ବି ବେଶୀ କିଛି ନାହିଁ। ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖୁଆନ୍ତୁ ଆଉ ନିଜ ମଧ୍ୟ ଖାଆନ୍ତୁ, ମନ ଭରି ଏନ୍ଜୟ କରନ୍ତୁ।
କୁକୁଡ଼ା ମାଂସ ସିଝା ମସଲା। ପ୍ରଥମେ କରେଇରେ ପାଣି ଗରମ କରି ଅଳ୍ପ ଲୁଣ ପକାନ୍ତୁ। ପାଣି ଫୁଟିବା ପରେ ସେଥିରେ ଚିକେନ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ରିଫାଇନ୍ ତେଲ ପକାନ୍ତୁ। ତାପରେ କଟା ଟମାଟୋ, କଟା ପିଆଜ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 7ରୁ 8 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଭଲ ଭାବେ ଗୋଳେଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କୁକୁଡ଼ା ମାଂସ ସିଝା ମସଲା।
Taste of Odisha, Taste of Odisha.